ଆର୍ଥ୍ରାଇଟିସ୍ କ'ଣ? ଆର୍ଥ୍ରାଇଟିସ୍ ହେଲା ଯେଉଁ ଆମର ଜଏଣ୍ଟ ସବୁ ଅଛି, ଦୁଇଟା ହାଡ଼ ମଝିରେ ଯେଉଁ ଜଏଣ୍ଟ ଥାଏ, ସେ ଜଏଣ୍ଟର ଡ୍ୟାମେଜ୍ ହେଲେ ଯେଉଁଥିପାଇଁ କି ପେନ୍ ହେବ କି ମୁଭମେଣ୍ଟ କମ୍ ହେବ, ତାହେଲେ ତାକୁ ଆମେ ଆର୍ଥ୍ରାଇଟିସ୍, ମେଡ଼ିକାଲ ଭାଷାରେ ଆର୍ଥ୍ରାଇଟିସ୍ କହୁ। ଆଉ ଆମେ ଯଦି ଲୋକାଲ୍ ଲାଙ୍ଗୁଏଜ୍ ନେବା, ଆମେ ଓଡ଼ିଆରେ ଆମେ ତାକୁ ଗଣ୍ଠି ବାତ ବୋଲି କହୁ। ଆମର ମ୍ୟାକ୍ସିମମ୍ ଦେଖିଥିବେ ଯେଉଁମାନଙ୍କର ଆଣ୍ଠୁ, ହାତର ଗଣ୍ଠି, ନହେଲେ ଅଣ୍ଟାର ଗଣ୍ଠି, ଏଇ ଜଏଣ୍ଟ ଗୁଡ଼ା ସବୁ ଯେତେବେଳେ ଡ୍ୟାମେଜ୍ ବେଶୀ ହୁଏ, ପାଦର ଆଙ୍କେଲର ଆଉ ସୋଲ୍ଡର ଜଏଣ୍ଟ, ଏଲବୋ ଜଏଣ୍ଟ ବି ଡ୍ୟାମେଜ୍ ହୁଏ, ବଟ୍ ସେଗୁଡ଼ାକ ଟିକେ କମ୍ କ୍ଷେତ୍ରରେ ହୁଏ। ଆମର ଯେତେବେଳେ ଜଏଣ୍ଟ ଡ୍ୟାମେଜ୍ ହୁଏ, ଖାଲି ଜଏଣ୍ଟ ଡ୍ୟାମେଜ୍ ହୁଏନି, ଜଏଣ୍ଟ ଚାରିପଟେ ତାର ରିଆକ୍ସନ୍, ଇନଫ୍ଲାମେଟରୀ ରିଆକ୍ସନ୍ରେ ତାର ପେନ୍, ପେସେଣ୍ଟ ପେନ୍ ଅନୁଭବ କରନ୍ତି, ଯନ୍ତ୍ରଣା ଅନୁଭବ କରନ୍ତି, ଆଉ ତା ଚଲାଚଲି କରିବାରେ କଷ୍ଟ ହୁଏ, ଆଉ ଗୋଡ଼ କେଉଁ ପ୍ରକାରିଆ ବଙ୍କା ହେଇଯାଏ, କେତେବେଳେ ଭିତରକୁ ବଙ୍କା ହେଇଯାଏ, କେତେବେଳେ ବାହାରକୁ ବଙ୍କା ହେଇଯାଏ, କି ହାତ ଆଙ୍ଗୁଠି ଗୁଡ଼ା ବି ବଙ୍କା ହେଇଯାଏ। ତ ଏଇ ସବୁ ଯେଉଁ ଅସୁବିଧା ଅଛି, ଏଗୁଡ଼ାକର ଆର୍ଥ୍ରାଇଟିସ୍ ଯୋଗୁଁ ହିଁ ହୁଏ। ଆମେ ଯଦି ଗଣ୍ଠିବାତ ନେବା ଗୋଟେ ବଡ଼ ଧରଣର ରୋଗ ହିସାବରେ, ସେଇଟା ବହୁତ ପ୍ରକାରିଆ ହେଇପାରିବ। ଯେଉଁଟା ଆମେ ଆର୍ଥ୍ରାଇଟିସ୍ କହୁ, ସେଇଟା ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ହେଇପାରିବ, ନହେଲେ ଓଲ୍ଡ ଏଜ୍ରେ ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସ୍ ହୁଏ, ସେ ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ବି ଲୋକ କଷ୍ଟ ସହିବା ଆଉ ଚାଲିବା କଷ୍ଟ ହୁଏ। ଆମେ ଯେତେବେଳେ ଗୋଟେ ୟଙ୍ଗ ଲୋକଙ୍କୁ ଦେଖୁ ଜଏଣ୍ଟ ପେନ୍ରେ, ଆମେ ଫାଷ୍ଟ ଭାବୁ ସେଇଟା ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍, ଯେମିତିକି ରିଉମାଟଏଡ଼୍ ଆର୍ଥ୍ରାଇଟିସ୍, ନହେଲେ ସୋରିଆଟିକ୍ ଆର୍ଥ୍ରାଇଟିସ୍ ହେଇପାରେ, SLE, ଅନ୍ୟ ଇମ୍ୟୁନୋଲୋଜିକାଲ କଣ୍ଡିସନରେ ବି ଜଏଣ୍ଟ ଡ୍ୟାମେଜ୍ ହେଇକି ଆର୍ଥ୍ରାଇଟିସ୍ ହେଇପାରେ। ତ ଏଇଗୁଡ଼ାକ ହେଲା ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍। ଏଇ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ୟଙ୍ଗ ଏଜ୍ରେ ହୁଏ, ମାନେ ଯେତେବେଳେ 20 ବର୍ଷ, 30 ବର୍ଷ ୟଙ୍ଗ ଲୋକଙ୍କର ହୁଏ, ଇଭେନ୍ 20 ବର୍ଷ ପୂର୍ବରୁ ମାନେ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ବି ହୁଏ। ତ ଏଇ ରୋଗ ଗୁଡ଼ା ଇନିସିଆଲ ଫେଜ୍ରେ ଆମର ଡାଇଗ୍ନୋସିସ୍ ହେଇକି ତାର ଟ୍ରିଟମେଣ୍ଟ ଆରମ୍ଭ ହୁଏ। ଆଉ ଯେଉଁଟାକ old age, age related degenerative damage ହୁଏ, ବୟସ ହେଲେ ବୟସ ଜନିତ ଡ୍ୟାମେଜ୍ ହେଇକି ହୁଏ, ତାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହୁ। ତ ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ବି ଆମର ଗୋଡ଼ ଆଣ୍ଠୁ, ହାତ ଆଣ୍ଠୁ ବି ସବୁ, ହାତର ଜଏଣ୍ଟ ସବୁ ଡ୍ୟାମେଜ୍ ହୁଏ, ଆଉ ଗୋଡ଼ ବଙ୍କା ହେଇଯାଏ, ହାତର ଆଙ୍ଗୁଠି ବଙ୍କା ବି ହେଇଯାଏ ବେଳେବେଳେ, ବୁଢ଼ା ଆଙ୍ଗୁଠି ମୋଷ୍ଟଲି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ଆଫେକ୍ଟେଡ଼ ହୁଏ। ତ ଏଗୁଡ଼ାକ ହେଲେ ବଥା ହୁଏ, ବଥା ସାଙ୍ଗରେ ଡିଫର୍ମିଟି ସାଙ୍ଗେ ହେବା ଯୋଗୁଁ ଆମର ଚାଲିବା କଷ୍ଟ ହୁଏ। ଆଉ ୟୁଜୁଆଲି ଯେତେବେଳେ ଯଦି ଟ୍ରିଟମେଣ୍ଟ ଠିକ୍ସେ କରାହୁଏନି, ତାହେଲେ ପେସେଣ୍ଟ ହ୍ୱିଲ୍ ଚେୟାର ବାଉଣ୍ଡ ନହେଲେ ବେଡ୍ ରିଡେନ୍ ବି ହେଇଯାଆନ୍ତି। ଅକ୍ଟୋବର 12 ପ୍ରତ୍ୟେକ ବର୍ଷ ଆମର ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ବୋଲି ସେଲିବ୍ରେଟ୍ କରାହୁଏ। ଏହାର ସିଗ୍ନିଫିକାନ୍ସ ହେଲା, ଆମର ଆର୍ଥ୍ରାଇଟିସ୍ରେ ଲୋକମାନେ ଯେଉଁମାନେ ଆର୍ଥ୍ରାଇଟିସ୍ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଯେଉଁଗୁଡ଼ା କଷ୍ଟସାଧ୍ୟ ଜୀବନଯାପନ କରନ୍ତି, ତାଙ୍କର ଗୋଟେ ଗ୍ରୁପ୍ ବନେଇକି ତାଙ୍କର ଟ୍ରିଟମେଣ୍ଟ ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକଙ୍କ ଭିତରେ ଜଣେଇବା ପାଇଁ ଏଇ ଦିନଟା ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାହୁଏ। ଅକ୍ଟୋବର 12ଟା ଗୋଟେ ଦିନ ଯେଉଁଟାକି ପୃଥିବୀ ସାରା ଏଇଟା ପ୍ରଥମରେ 1996ରେ ଆରମ୍ଭ ହେଇଥିଲା, ଗୋଟେ ଗ୍ରୁପ୍ ଆରମ୍ଭ ହେଇଥିଲା। ପ୍ରତ୍ୟେକ ବର୍ଷ ଏଇଟା ଅକ୍ଟୋବର 12ରେ ସେଲିବ୍ରେଟ୍ କରାହୁଏ। ଆଉ ଏଇ ଦିନରେ ଆମର ପ୍ଲେଜ୍ ନିଆ ହୁଏ ଯେ ଆମେ ପ୍ରତ୍ୟେକ ନାଗରିକକୁ, ଯେତେ ଯେତେ ଜଣଙ୍କୁ ଆପଣ ପାଖରେ ଥିବେ, ଆପଣ ଯେତେବେଳେ ଜାଣନ୍ତି, ଆପଣ ଅନ୍ୟ ଜଣଙ୍କୁ ଜଣେଇବେ ଯେ ଏଇ ଆର୍ଥ୍ରାଇଟିସ୍ରେ ରୋଗ, ଏଇ ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା କ'ଣ, ଏଇ ଆର୍ଥ୍ରାଇଟିସ୍ ରୋଗର ଲକ୍ଷଣ କ'ଣ, ୟାର କ'ଣ ଇନଭେଷ୍ଟିଗେସନ୍ କରାହୁଏ, ତାର ଟ୍ରିଟମେଣ୍ଟ କ'ଣ, ତା ପାଇଁ କ'ଣ ସାବଧାନତା ଅବଲମ୍ବନ କରିବେ, ତାର କ'ଣ କ'ଣ ସବୁ ମଡ଼ର୍ଣ୍ଣ ଚିକିତ୍ସା ଆରମ୍ଭ ହେଲାଣି, କାରଣ ତା ପାଇଁ ମଡ଼ର୍ଣ୍ଣ ସର୍ଜିକାଲ ଚିକିତ୍ସାଠୁ ଆରମ୍ଭ କରିକି ମଡ଼ର୍ଣ୍ଣ ମେଡ଼ିକାଲ ଚିକିତ୍ସା ବି ଆରମ୍ଭ ହେଲାଣି। ତ ଏଇ ଜିନିଷ ଗୁଡ଼ାକର ସଚେତନତା ପାଇଁ ଆମର ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ସେଲିବ୍ରେଟ୍ କରାହୁଏ।
ତ ଏଇ ବର୍ଷର ଥିମ୍, ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ହୁଏ, ଏଇ ବର୍ଷର ଥିମ୍ ହେଲା "Don't delay, connect today and time to work." This is time to work, କାହିଁକି ନା ଆମେ ଯଦି ଗୋଟେ ପରସେଣ୍ଟେଜ୍ ନେବା, ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଅଷ୍ଟିଓ ଆର୍ଥରାଇଟିସ୍ ଯଦି ନେବା, almost 20 to 30% of the older population, 50 ବର୍ଷରୁ ଅଧିକା ବୟସ୍କ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ବାତ, ଯେଉଁଟାକି ଅଷ୍ଟିଓ ଆର୍ଥରାଇଟିସ୍ ହୁଏ। ଆଉ almost 3 to 5% case of, ମାନେ ଯେଉଁମାନେ କି କମ୍ ଏଜ୍ ଗ୍ରୁପ୍ର, 40 ବର୍ଷରୁ କମ୍ ଇଣ୍ଡିଆନ୍ ପପୁଲେସନ୍ରେ ଆମର ରିଉମାଟଏଡ଼୍ ଆର୍ଥରାଇଟିସ୍ ଦେଖା ହୁଏ। ତେଣୁ ଏଇ ୱାର୍ଲଡ ଆର୍ଥରାଇଟିସ୍ ଡେ ଯେଉଁ ଦିନରେ ଆମେ ଯଦି ଆଟଲିଷ୍ଟ ହିସାବ କରିକି ଯଦି ଆମେ 100 ଜଣଙ୍କୁ ଆମର ବାର୍ତ୍ତା ପହଞ୍ଚେଇ ପାରିଲେ ଯେ ଏଇ ଜଏଣ୍ଟ ବିମାରୀ ଯେଉଁଟାକି ଆର୍ଥରାଇଟିସ୍ରେ ତାର ଚିକିତ୍ସା ଆଗରୁ ଯାହା ନଥିଲା, ଏବେ ତାହା ବହୁତ ଆଗେଇ ଗଲାଣି, ଆଉ ଏଇ ଚିକିତ୍ସାରେ ଆପଣ ପୁରା ସମ୍ପୂର୍ଣ୍ଣ ନର୍ମାଲ ହେଇକି ନିଜର ଜୀବନଯାପନ କରିପାରିବେ। ଆଉ ଏଇ ଚିକିତ୍ସା ପଦ୍ଧତି ଆମର ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ବି ଆଭେଲେବୁଲ୍ ଅଛି। ଆଇଦର ମେଡ଼ିକାଲ ଟ୍ରିଟମେଣ୍ଟ ହଉ, ନହେଲେ ଯେତେବେଳେ ଦରକାର ପଡ଼ିଲା ମଡ଼ର୍ଣ୍ଣ ସର୍ଜିକାଲ ଚିକିତ୍ସା ହଉ, ଏଇଗୁଡ଼ାକ ଆମର ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆଭେଲେବୁଲ୍ ରହୁଛି। ଆମେ ଯଦି ଇନଫ୍ଲାମେଟରି ଆର୍ଥରାଇଟିସ୍ ନେବା, ଇନଫ୍ଲାମେଟରି ଆର୍ଥରାଇଟିସ୍ ଯେମିତିକି ରିଉମାଟଏଡ଼୍ ଆର୍ଥରାଇଟିସ୍, ତାର ମେଡ଼ିକାଲ ଚିକିତ୍ସା ପଦ୍ଧତି ଆଜିକା ଦିନରେ ବହୁତ ଆଗେଇ ଗଲାଣି, ଯେଉଁଥିରେ କି ବାୟୋଲୋଜିକାଲ ଡ୍ରଗ୍ସ ଅଛି ଆଉ ଏମିତିଆ ଔଷଧ ଅଛି ଯେଉଁଟାକି ଆପଣ ରେଗୁଲାରଲି ଯଦି ସେବନ କରିବେ କି ଇଞ୍ଜେକ୍ସନ୍ ତାର ଅଛି ଯେଉଁଟାକି ରେଗୁଲାରଲି ନେବେ ଡାକ୍ତରୀ ପରାମର୍ଶ ପରେ, ତାହେଲେ ଆପଣ ପୁରା ଡିଜିଜ୍ ଫ୍ରି ରହିବେ, ନର୍ମାଲ ଆକ୍ଟିଭିଟି କରିପାରିବେ, ଡିଫର୍ମିଟି ଆଉ ପେନ୍ ବିଲକୁଲ ରହିବ ନାହିଁ। ଆମେ ଯଦି ସର୍ଜିକାଲ ପଦ୍ଧତି ନେବା, ସର୍ଜିକାଲ ପଦ୍ଧତି ଯେତେବେଳେ ଜଏଣ୍ଟ ଡ୍ୟାମେଜ୍ ବହୁତ ହେଇଯାଏ ଆଉ ଔଷଧୀୟ ଚିକିତ୍ସାରେ ସେଇଟା କଣ୍ଟ୍ରୋଲ ଆସେନି, ତାହେଲେ ଆମର ସର୍ଜରୀ ଦରକାର ପଡ଼େ। ତ ଆଜିକା ଦିନରେ ଆମର ସର୍ଜରୀ ଯଦି ନେବା, ନାନା ପ୍ରକାରର ଆଡ଼ଭାନ୍ସଡ ମେଟେରିଆଲ୍ସ ଆସିଲାଣି, ଇମ୍ପ୍ଲାଣ୍ଟସ୍, ଯେଉଁଟାକି ଆମର ଯେଉଁ ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟର ଲଞ୍ଜିଭିଟି ଅଲମୋଷ୍ଟ 25ରୁ 30 ବର୍ଷ ପର୍ଯ୍ୟନ୍ତ ବି କରିସାରିଲାଣି ଆଉ ପୁରା ନର୍ମାଲ ଆଣ୍ଠୁ ଭଳିଆ ବ୍ୟବହାର କରିହୁଏ ଅପରେସନ୍ ପରେ। ଆମର ଆଡ଼ଭାନ୍ସଡ ଟେକ୍ନିକ୍ରେ, ମିନିମାଲି ଇନଭେସିଭ୍ ଟେକ୍ନିକ୍ରେ, କମ୍ପ୍ୟୁଟର ଆସିଷ୍ଟେଡ଼ ମେଥଡ଼ରେ ଆମର ଡିଫରେଣ୍ଟ ସର୍ଜିକାଲ ପଦ୍ଧତି ଅଛି, ଯେଉଁଥିରେ କି ଆମର ଆର୍ଥରାଇଟିସ୍ ରୋଗର ଚିକିତ୍ସା ସର୍ଜିକାଲ ପଦ୍ଧତି ଦ୍ୱାରା ମଧ୍ୟ କରାଯାଏ। ଆପଣ ଯଦି ଆର୍ଥରାଇଟିସ୍ ବିଷୟରେ ଆହୁରି କିଛି ଜାଣିବାକୁ ଚାହାନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଥିବା I button ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବଟନ୍ରେ ଆପଣ କ୍ଲିକ୍ କଲେ ପୁରୁଣା ଭିଡ଼ିଓରେ ଆମର ଡେସ୍କ୍ରିପସନ୍ ଅଛି, ତାକୁ ଦେଖିକି ଆପଣ ଜାଣିପାରିବେ। ଧନ୍ୟବାଦ।